ଦୁନିଆର ସବୁଠୁ ଖତରନାକ ପିମ୍ପୁଡ଼ି। କାମୁଡ଼ିବାର ମାତ୍ର 15 ମିନିଟରେ ମାଡ଼ି ଆସେ ମୃତ୍ୟୁ। ଆପଣ ସାଧାରଣତଃ ଅଧିକାଂଶ ସ୍ଥାନରେ ପିମ୍ପୁଡ଼ି ଦେଖିଥାନ୍ତି। ଏପରିକି ପିମ୍ପୁଡ଼ି ମଧ୍ୟ କେବେ ନା କେବେ ଆପଣଙ୍କୁ ନିଶ୍ଚୟ କାମୁଡ଼ିଥିବ। କିନ୍ତୁ ଯଦି ଆମେ କହିବୁ ପିମ୍ପୁଡ଼ି କାମୁଡ଼ିଲେ ମାତ୍ର 15 ମିନିଟରେ ମୃତ୍ୟୁ ହୋଇଯିବ, ତେବେ ହୁଏତ ଆପଣ ବିଶ୍ୱାସ କରିନପାରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ସେମିତି ଏକ ପିମ୍ପୁଡ଼ି ଦେଖାଇବୁ, ଯାହା କାମୁଡ଼ିଲେ ମାତ୍ର 15 ମିନିଟରେ ମାଡ଼ି ଆସେ ମୃତ୍ୟୁ। ଏ ହେଉଛି ଦୁନିଆର ସବୁଠାରୁ ଖତରନାକ ପିମ୍ପୁଡ଼ି। ଏହାର ନାଁ ହେଉଛି ବୁଲଡଗ୍ ପିମ୍ପୁଡ଼ି। ଏହି ପିମ୍ପୁଡ଼ି ସାଧାରଣତଃ ଅଷ୍ଟ୍ରେଲିଆର କୋଷ୍ଟାଲ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତିର ପିମ୍ପୁଡ଼ି ବହୁତ ବିପଜ୍ଜନକ ଏବଂ ଭୟାନକ ହୋଇଥାଏ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ପିମ୍ପୁଡ଼ି କାମୁଡ଼ିବାରେ ଏଯାଏଁ 3 ଜଣଙ୍କର ମୃତ୍ୟୁ ହୋଇଗଲାଣି। ତେବେ ଏହି ପିମ୍ପୁଡ଼ି ଅତ୍ୟନ୍ତ ଆକ୍ରାମକ ହେବା ସଙ୍ଗେ ଦ୍ରୁତ ବେଗରେ ଆଟାକ୍ କରିଥାଏ। କୁହାଯାଏ, ବୁଲଡଗ୍ ପିମ୍ପୁଡ଼ିର ପ୍ରତିଟି ଆଟାକରେ ଭୟଙ୍କର ବିଷ ରହିଥାଏ। ସୂଚନା ଅନୁସାରେ ଏହି ପିମ୍ପୁଡ଼ି ଏତେ ଭୟଙ୍କର ଯେ ଯଦି ଏହା କୌଣସି ମଣିଷକୁ କାମୁଡ଼ି ଦିଏ, ତେବେ ମାତ୍ର 15 ମିନିଟରେ ମୃତ୍ୟୁ ହୋଇଯିବାର ସମ୍ଭାବନା ରହିଛି। ତେବେ ଏହି ଭୟଙ୍କର ପିମ୍ପୁଡ଼ିର ସନ୍ଧାନ 1793 ମସିହାରେ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଏହି ପ୍ରଜାତିର ପିମ୍ପୁଡ଼ିର ଜୀବନକାଳ ମାତ୍ର 21 ଦିନ ଅଟେ। ସେହିପରି ଯଦି ଏହି ପିମ୍ପୁଡ଼ିର ଆକାର ଦେଖିବା, ତେବେ ଏହି ପ୍ରଜାତିର ପିମ୍ପୁଡ଼ିର ଶରୀରର ଲମ୍ବ 20 ଏମ୍ଏମ୍ ଏବଂ ଓଜନ 0.015 ଗ୍ରାମ। ତେବେ ଏହି ପିମ୍ପୁଡ଼ି ଅତ୍ୟନ୍ତ ମାରାତ୍ମକ ଅଟେ। Bureau report, Kanak news.